ମା ଭୈରବକୁଣ୍ଡ ଠାକୁରମୁଣ୍ଡା, ମୟୂରଭଞ୍ଜ। ଆନନ୍ଦର କଥା, ଆଜି ସେଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯିଏକି ମହାପ୍ରଭୁ ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ବର୍ଷର ଥରେ ନିଜ ଜନ୍ମବେଦୀକି ଯିବା ପାଇଁ। ଆମେ ବର୍ଷ ସାରା ମହାପ୍ରଭୁଙ୍କୁ ବଡ଼ ଦେଉଳରେ ରତ୍ନ ସିଂହାସନରେ ଦର୍ଶନ କରିଥାନ୍ତି। ଆଜି ସ୍ୱୟଂ ଭଗବାନ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନଙ୍କ ସହିତ ବଡ଼ ଦେଉଳ ରତ୍ନ ସିଂହାସନ ଛାଡ଼ି ଆଜି ବଡ଼ ଦାଣ୍ଡରେ ବିଜେ କରିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଜି ମାଆକୁ ବି, ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ଜନ୍ମବେଦୀକି ବର୍ଷର ଥରେ ଆସିବି, ତା ସହିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ବଡ଼ଦାଣ୍ଡରେ ନିଜେ କାଳିଆ ସାଆନ୍ତେ। କାଳିଆ ସାଆନ୍ତଙ୍କର ଇଏ ମାନବୀୟ ଲୀଳା ଅତି ଅପୂର୍ବ ଲୀଳା, ଯାହାକୁ କେହି କେବେ ବର୍ଣ୍ଣନା କରିପାରି ନାହିଁ। ଆମେ ସେଇ ପବିତ୍ର ସମୟରେ ଏଇ ଧୂପ ଭଗବାନଙ୍କର ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହେଇଥାଏ। ଷୋଡ଼ଶ ଉପଚାର ପୂଜା ମଧ୍ୟରୁ ଧୂପ ଗୋଟିଏ ଉପଚାର, 15ଟି ଉପଚାର ଭିନ୍ନ, କିନ୍ତୁ ଏ ଧୂପ ପରିବେଶକୁ ସୁବାସିତ କରିଥାଏ। ଏଇ ଯେହେତୁ ଭଗବାନ ଜଗନ୍ନାଥ ନିଜେ ସ୍ୱୟଂ ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡରେ ସ୍ୱର୍ଗର ଦେବଲୋକ, ପାତାଳରୁ ନାଗଲୋକ, ମର୍ତ୍ତ୍ୟର ସବୁ ପୁଣ୍ୟାତ୍ମା ସାଧୁ ସନ୍ଥ ଆଜି ସେ ଉପସ୍ଥିତ ହୋଇଛନ୍ତି ଭଗବାନଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ। ଆମେ ଯେଉଁ ଗୋଟିଏ ଉପଚାର ବା ଧୂପ ଉପଚାର, ଯାହା ପରିବେଶକୁ ସୁବାସିତ କରିବା ସହିତ ଆତ୍ମାକୁ ବିଭୋର କରିଥାଏ। ଆମେ ଭଗବାନଙ୍କୁ କ'ଣ ବା ଦେଇପାରିବା? ସିଏ ତ ତାଙ୍କ ସୃଷ୍ଟିର ଆମେ ଅଂଶ। ସିଏ ତ ପରମ ବ୍ରହ୍ମ, ଆମେ ବ୍ରହ୍ମ, ତାଙ୍କରି ଅଂଶ ମାତ୍ର। ଗୀତାର କହିଲେ, ଓಂ ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ସେଇ ପରମ ବ୍ରହ୍ମଙ୍କର ଇଏ କର୍ମ, ଯେଉଁ ଯଜ୍ଞ ହଉ, ନୈବେଦ୍ୟ ହଉ, ଧୂପ ହଉ, ସବୁ ସେଇ ପରମ ବ୍ରହ୍ମଙ୍କ ପାଇଁ। ସେଇ ପରମ ବ୍ରହ୍ମଙ୍କ ଇଏ ଯାହା ବି ଆମେ କରୁଛନ୍ତି, ଆମ ହୃଦୟର ବସି ସେଇ ମାଲିକ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ ତାହା ହିଁ ପାଳନ କରୁଛନ୍ତି। ଆମର ନିଜର ବୋଲି କିଛି ନାହିଁ। ସିଏ ଆମ ଭିତରେ ଆମକୁ ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଉଛନ୍ତି, ସେଇ ଆମେ ତାକୁ ହିଁ ପାଳନ କରନ୍ତି। ପରମ ବ୍ରହ୍ମ ଏ ହୃଦୟରେ ବ୍ରହ୍ମ ଆକାରରେ ରହିଛନ୍ତି। ବ୍ରହ୍ମ ଯାହା କହିଥାନ୍ତି, ଆମେ ତାହା ହିଁ କରିଥାନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ବା ଆମ ସନାତନ ଧର୍ମର ଇଏ ହେଉଛି ମୂଳ, ଯାହାକୁ ଆମେ ପାଳନ କରି ଆନନ୍ଦିତ ହେଇଥାନ୍ତି। ବା ଏ ଯେଉଁ ଭାଇଚାରା ସୃଷ୍ଟି କରିବାର ଇଏ ଗୋଟେ ସୁନ୍ଦର ମାଧ୍ୟମ। ଏଠି ଭଗବାନଙ୍କ ପାଖରେ ଜାତି, ବର୍ଣ୍ଣ, ବୟସ, ଜ୍ଞାନୀ, ଧନୀ, ରୋଗୀ, ନିରୋଗୀ କେହି ସବୁ ସମାନ। କାରଣ ସିଏ ହେଲେ ପରମ ବ୍ରହ୍ମ, ତାଙ୍କର ଅଂଶ ଆମେ। ଯେମିତି ପିତାମାତାଙ୍କ ସାମ୍ନାରେ ସନ୍ତାନମାନେ ସମାନ, ସେଇ ରକମ ପରମ ବ୍ରହ୍ମଙ୍କ ସାମ୍ନାରେ ଆମେ ସମସ୍ତେ ସମାନ। ଆମେ କେବଳ ତାଙ୍କ କୃପା ଲାଭ କରିବା ପାଇଁ ଆଜି ଆମେ ତାଙ୍କରି ସମ୍ମୁଖରେ, ସିଏ ତାଙ୍କରି ଡୋରି ଆମକୁ ସମସ୍ତିକି ଟାଣି ଆଣିଥାଏ। ଏଇ ଯେଉଁ ଧୂପ ସେବା ଦେଖୁଛନ୍ତି, ଆମେ 1996 ମସିହା ନବକଳେବର ବର୍ଷରୁ ଏଇ ରଥ ବାହୁଡ଼ା, ନୀଳାଦ୍ରି ବିଜେ, ଆଡ଼ପ ବିଜେ, ଏଇସବୁ ଦିନମାନଙ୍କରେ ମହାପ୍ରଭୁଙ୍କୁ ଏଇ ସିଂହଦ୍ୱାରରୁ ନା ଶରଧାବାଲି ପର୍ଯ୍ୟନ୍ତ ଏଇ ଯେଉଁ ଧୂପ ମାଧ୍ୟମରେ ସେବା ଦେଇ ଆନନ୍ଦିତ ହେଇଥାନ୍ତୁ। ସେ ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଉଛନ୍ତି, ଆମେ ତାହା ହିଁ ପାଳନ କରନ୍ତି। ଆମର ବୋଲି କିଛି ନାହିଁ, ଆମର ମନ ବୋଲି କିଛି ନାହିଁ। ଏ ଶରୀର ମନ ସବୁ ତାଙ୍କରି ଦ୍ୱାରା ପରିଚାଳିତ ହୋଇଥାଏ। କେବଳ ତାଙ୍କ କୃପା ଲାଭ କରିବା ଆମର ହେଉଛି ମୂଳ କଥା। ଆମର ସମର୍ପଣ ଭାବ ଯଦି ରହିବ, ତାଙ୍କ କୃପା ନିଶ୍ଚୟ ହେବ। କାରଣ ମାଲିକର କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। କୃପାର ପାତ୍ର ହେବା ପାଇଁ ହେଲେ ଆମକୁ ସାତ୍ତ୍ୱିକ ହେବା ପାଇଁ ପଡ଼ିବ, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ପାଇଁ ପଡ଼ିବ, ସମସ୍ତଙ୍କ ଭିତରେ ତାଙ୍କୁ ଦେଖିବା ପାଇଁ ପଡ଼ିବ। ଆମେ ଯେତେ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ପରମ ବ୍ରହ୍ମକୁ ନ ଦେଖିଛନ୍ତି, ସେତେ ପର୍ଯ୍ୟନ୍ତ ବି ତାଙ୍କ କୃପା ଲାଭ ହେବ ନାହିଁ। ତାଙ୍କ କୃପା ଲାଭ ହେବା ପାଇଁ ସମସ୍ତଙ୍କ ଭିତରେ ତାଙ୍କୁ ଦେଖିତେ ପଡ଼ିବ। ସେଥିପାଇଁ ଆମେ ଆଜି ବଡ଼ଦାଣ୍ଡରେ ତାଙ୍କୁ ଏଇ ଧୂପ ମାଧ୍ୟମରେ ସେବା ଦେଇ ଅତି ଆତ୍ମା ଆନନ୍ଦିତ କରୁଛୁ ଏବଂ ଏ ମନ ପ୍ରଫୁଲ୍ଲିତ ହେଉଛି।
ଏ ଚର୍ମ ଚକ୍ଷୁ ପବିତ୍ର ହେଲା ଭଳିଆ ଅନୁଭବ ହେଉଛି, ହୃଦୟ ଥରି ଉଠୁଛି, ମନ ଉଲ୍ଲାସିତ ହେଉଛି। କାରଣ ଏ ବ୍ରହ୍ମଙ୍କୁ ଦର୍ଶନ କରି କିଏ ବା ଉଲ୍ଲସିତ ନ ହେବ? ଯଦି 33 କୋଟି ଦେବତା ଆଜି ଉପସ୍ଥିତ ହୋଇ ତାଙ୍କୁ ଦର୍ଶନ କରି ସେ ମୁଖ୍ୟ କେତେ ଆନନ୍ଦିତ ହେଉଛନ୍ତି, ଆମେ ଛାର ନର, ଆମ ପାଖରେ ବା କ'ଣ ରହିଲା? କେବଳ ତାଙ୍କରି ନିର୍ଦ୍ଦେଶରେ ଆମ ହୃଦୟରେ ବସି ଯାହା ନିର୍ଦ୍ଦେଶ କରୁଛନ୍ତି, ଆମେ ପାଳନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।